ସିଟି ଏସ୍ଆର୍ଇ 2024 ଜୁନିୟର ଇଞ୍ଜିନିୟର ନିଯୁକ୍ତି ପ୍ରକ୍ରିୟାରେ ସରକାରଙ୍କର ଅବହେଳା। ଯୋଗ୍ୟ ଯୁବକ ଯୁବତୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ସରକାର? ସିଟି ଏସ୍ଆର୍ଇ 2024 ଅଧୀନରେ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ହଜାର ହଜାର ପ୍ରାର୍ଥୀ ପରୀକ୍ଷା ଦେଇସାରିଛନ୍ତି, ଡକୁମେଣ୍ଟ ଭେରିଫିକେସନ ସମ୍ପନ୍ନ କରିସାରିଛନ୍ତି, ସମସ୍ତ ପର୍ଯ୍ୟାୟ ସଫଳତାର ସହ ପାର କରିସାରିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଅନ୍ତିମ ଫଳାଫଳ ପ୍ରକାଶ ହୋଇନାହିଁ କି ନିଯୁକ୍ତି ପତ୍ର ମିଳିନାହିଁ। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ୱେଲଫେୟାର ଆସୋସିଏସନ ଏହି ପ୍ରାର୍ଥୀଙ୍କ ପକ୍ଷରୁ ସରକାରଙ୍କୁ ଏକ ପ୍ରତିନିଧିତ୍ୱମୂଳକ ଆବେଦନପତ୍ର ପଠାଇଛି, ଯେଉଁଥିରେ ଓଡ଼ିଶା ହାଇକୋର୍ଟରେ ଚାଲିଥିବା ବିଭିନ୍ନ ମାମଲାର ଶୀଘ୍ର ନିଷ୍ପତ୍ତି ପାଇଁ ହସ୍ତକ୍ଷେପ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଦୀର୍ଘ ବିଳମ୍ବ ପାଇଁ ପ୍ରାର୍ଥୀମାନେ ମାସ ମାସ ଧରି ଅପେକ୍ଷା କରି ମାନସିକ ଭାବେ ଭାଙ୍ଗି ପଡୁଛନ୍ତି। ଅନେକଙ୍କର ବୟସ ସୀମା ପାର ହେଉଛି, ଅନେକ ଅନ୍ୟ ଚାକିରି ସୁଯୋଗ ହରାଉଛନ୍ତି। କେତେକ ପ୍ରାର୍ଥୀ ଋଣରେ ବୁଡ଼ି ଯାଇଥିବା ବେଳେ ମାନସିକ ଚାପରେ ଅସୁସ୍ଥ ମଧ୍ୟ ହେଉଛନ୍ତି। ଓଡେୱା ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ହାଇକୋର୍ଟରେ ଏହି ସମ୍ବନ୍ଧରେ ଏକାଧିକ ରିଟ୍ ପିଟିସନ ଦାଖଲ ହୋଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ଜାରି ରହିପାରିବ, କିନ୍ତୁ ଅନ୍ତିମ ଫଳାଫଳ ପ୍ରକାଶ କରାଯିବ ନାହିଁ। ସରକାରଙ୍କ ପକ୍ଷରୁ ଡିଭିଜନ ବେଞ୍ଚରେ ରିଟ୍ ଆପିଲ ଦାଖଲ ହୋଇଛି, କିନ୍ତୁ ଶୁଣାଣିରେ ବିଶେଷ ଅଗ୍ରଗତି ହୋଇନାହିଁ। ଏକ ମାମଲାରେ 29 ଅକ୍ଟୋବର 2025ରେ ରାୟ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ଶୁଣାଣିର ତାରିଖ ଘୋଷଣା ହୋଇନାହିଁ। ଏହି ପରିସ୍ଥିତିରେ ଓଡେୱା ସରକାରଙ୍କୁ ଅନୁରୋଧ କରିଛି ଯେ ଆଇନଗତ ଓ ପ୍ରଶାସନିକ ସମସ୍ତ ସମ୍ଭାବ୍ୟ ଉପାୟ ଅବଲମ୍ବନ କରି ପ୍ରକ୍ରିୟାକୁ ଶୀଘ୍ର ସମାପ୍ତ କରାଯାଉ। ଏହାଦ୍ୱାରା ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆଶ୍ୱସ୍ତି ମିଳିବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ସେମାନେ ଏହି ମାମଲାରେ ନ୍ୟାୟ ପାଇଁ ଲଢ଼ିବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରାର୍ଥୀମାନେ ଆଶା କରୁଛନ୍ତି ଯେ ସରକାର ଏବଂ ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶୀଘ୍ର ପଦକ୍ଷେପ ନେବେ।
ତାରି ସାମ୍ନାରେ ଆମେ ବସିଛୁ। ତ ଆମେ ଚାହୁଁଛୁ।